ପିଏମ୍ କିଷାନ ଯୋଜନାରେ ଏହି ଜରୁରୀ କାମ କରିନାହାନ୍ତି କି? ତେବେ ଆପଣ ପିଏମ୍ କିଷାନର 22ତମ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 22ତମ କିସ୍ତି। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଅଫିସିଆଲି ତାରିଖ ଘୋଷଣା ହୋଇସାରିଛି। ଦେଶର ପ୍ରାୟ 932 କୋଟି ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 2000 ଟଙ୍କା। ତେବେ ଏହି 22ତମ କିସ୍ତି କେବେ ଆସିବ, କିଏ ପାଇବେ, କିଏ ପାଇବେନି, ଏହି କିସ୍ତିରେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, କେମିତି ଚେକ୍ କରିବେ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଛୋଟ ଓ ମଧ୍ୟମ ଶ୍ରେଣୀର ଚାଷୀ ଭାଇମାନଙ୍କୁ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି ସରକାର। ଅର୍ଥାତ୍ ପ୍ରତି କିସ୍ତି 2000 ଟଙ୍କା ହିସାବରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥାନ୍ତି ସରକାର। ଏହା ପୂର୍ବରୁ 19 ନଭେମ୍ବର 2025 ତାରିଖରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ମିଳିସାରିଛି। କିନ୍ତୁ ଏହି 21ତମ କିସ୍ତିରେ କିଛି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିନି ପିଏମ୍ କିଷାନର ଏହି ଟଙ୍କା। ଏହାର ପ୍ରମୁଖ କାରଣ ହେଉଛି କିଛି ହିତାଧିକାରୀଙ୍କ eKYC complete ନଥିଲା, ଆଧାର ଲିଙ୍କ ହୋଇନଥିଲା କିମ୍ବା ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ନଥିଲା, ଯେଉଁ କାରଣ ପାଇଁ ହିତାଧିକାରୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ। ଏବେ ପିଏମ୍ କିଷାନର 22ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ସରକାରୀ ସୂଚନା ଅନୁସାରେ ଚଳିତ ମାର୍ଚ୍ଚ ମାସ 13 ତାରିଖରେ ପିଏମ୍ କିଷାନର 22ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏନେଇ ପିଏମ୍ କିଷାନ ପୋର୍ଟାଲରେ ଅପଡେଟ୍ ମଧ୍ୟ ଆସିସାରିଛି। ଅର୍ଥାତ୍ ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ ଆସନ୍ତା 13 ତାରିଖ ଶୁକ୍ରବାର ଦିନ ମିଳିବାକୁ ଯାଉଛି 22ତମ କିସ୍ତିର 2000 ଟଙ୍କା। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟର କରିଛନ୍ତି, eKYC complete ଅଛି, ଆଧାର ଲିଙ୍କ ଏବଂ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ଅଛି, ତେବେ କଂଗ୍ରାଚୁଲେସନ୍, ଆପଣ 22ତମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। କିନ୍ତୁ ଯଦି ଆପଣଙ୍କ eKYC pending ଅଛି, ଲ୍ୟାଣ୍ଡ ଭେରିଫିକେସନ୍ ହୋଇନାହିଁ, ଆଧାର ମିସମ୍ୟାଚ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଇନ୍ଆକ୍ଟିଭ୍ ଅଛି, ତେବେ ଆପଣଙ୍କ ଟଙ୍କା ଅଟକିପାରେ। ଯଦି ଆପଣ ଏହି ଟଙ୍କା ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ତୁରନ୍ତ ଏହିସବୁ ଅପଡେଟ୍ କରାଇ ନିଅନ୍ତୁ। ଯଦି ଆପଣଙ୍କର eKYC ହୋଇନାହିଁ, ତେବେ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆଧାର ନମ୍ବର ଦେଇ OTP ମାଧ୍ୟମରେ eKYC କରାଇ ନିଅନ୍ତୁ। ଏହାଛଡ଼ା ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଅଛି କି ନାହିଁ, ଆକାଉଣ୍ଟ ଆକ୍ଟିଭ ଅଛି କି ନାହିଁ, ନିଜ ନିଜର ବ୍ୟାଙ୍କକୁ ଯାଇ ଚେକ୍ କରିନିଅନ୍ତୁ। ଯଦି ସବୁ କିଛି ଠିକ୍ ଅଛି, ଷ୍ଟାଟସରେ FTO process Yes ଅଛି, ତେବେ ଆସନ୍ତା 13 ତାରିଖରେ ଆପଣ ନିଶ୍ଚିତ ପାଇବାକୁ ଯାଉଛନ୍ତି ପିଏମ୍ କିଷାନର 2000 ଟଙ୍କା। ତ ଦର୍ଶକ ବନ୍ଧୁ, ଇଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ଆସିଥିବା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଗୋଟେ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।